ହଁ, ସେ ବାବଦରେ ଯୋଜନା ତା'ର ଆରମ୍ଭ ହୋଇଛି, ପରିଯୋଜନା ଆରମ୍ଭ ହୋଇଛି। ଗୋଟେ ସମ୍ପୂର୍ଣ୍ଣ ରୂପେ ନୂଆ ଗ୍ରୀନଫିଲ୍ଡ ରୋଡ଼, ଯେଉଁଟା ଖଡ଼ଗପୁରରୁ ଭାଇଜାଗ ପର୍ଯ୍ୟନ୍ତ, ତା'ର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଁ ଭାବୁଛି ସେ ଗୋଟେ ଆଗାମୀ ଦିନରେ ନୂଆ ରୂପରେ ଏକ ଲଜିଷ୍ଟିକ୍ କରିଡ଼ର ହେଇକି ଠିଆ ହେବ ଏବଂ ଯେଉଁଟା ହାଇସ୍ପିଡ଼ ରୋଡ଼ର ଯେଉଁ ନେଟୱାର୍କ ଅଛି, ଇଏ ଗୋଟେ ହାଇସ୍ପିଡ଼ ରୋଡ଼ର ନେଟୱାର୍କର ଅଂଶ ବିଶେଷ ଗତିଶକ୍ତି ଫ୍ରେମୱାର୍କ ଭିତରେ ଇଏ ରହିବ ଏବଂ ପୁରାପୁରି ଭାବରେ ଏଇ ଆଗାମୀ ଦିନ ପାଇଁ ଏକ ନୂଆ ଯୁଗାନ୍ତକାରୀ ପଦକ୍ଷେପ ହେବ ଓଡ଼ିଶାର ଗମନାଗମନ ଦୃଷ୍ଟିକୋଣରୁ। କିନ୍ତୁ ରୋଡ଼ ପଲିସି ସମସ୍ତ ଯେତକ ଯେଉଁ ଯେଉଁ ବିଭାଗମାନେ ରାସ୍ତା ନିର୍ମାଣ କରୁଛନ୍ତି, ସମସ୍ତଙ୍କ ପାଇଁ ସେ ଗୋଟେ ଗାଇଡ଼ଲାଇନ୍ ଭଳି ରହିବ। ରାସ୍ତାର ନିର୍ମାଣ, ରାସ୍ତାର ମେଣ୍ଟେନାନ୍ସ ଏବଂ ଯେଉଁ ରାସ୍ତାର ଟ୍ରାନ୍ସଫର, ଇଏ ତିନୋଟି ଯାକ କଥାକୁ ପୁରାପୁରି ଭାବରେ ସିଏ ମନିଟରିଂ କଲା ଭଳି ଏକ ସ୍ଥିତିରେ ରହିବ। ଏବଂ ଗୋଟେ ନିର୍ଦ୍ଦିଷ୍ଟ ପଲିସି ଯେଉଁ କଥା ନଥିଲା ରାସ୍ତା ନିର୍ମାଣ ଦୃଷ୍ଟିକୋଣରୁ, ଗୋଟେ ନିର୍ଦ୍ଦିଷ୍ଟ ପଲିସି ହେଲା ପରେ ନିଶ୍ଚିତ ଭାବରେ ରାସ୍ତାର କ୍ୱାଲିଟି ଏବଂ ରାସ୍ତାର ଯେଉଁ ଆବଶ୍ୟକତା ଯୋଡ଼ିକ ଯାକ କଥାକୁ ଆଖି ଆଗରେ ରଖିକି ସମ୍ପୂର୍ଣ୍ଣ ରୂପେ ଏକ ଯାହାକୁ କୁହାଯାଏ ଆଗାମୀ ଦିନରେ ଏକ ନୂଆ ଇତିହାସ ତିଆରି ହେଲା ଭଳିଆ ସ୍ଥିତି ହେବ, ଯେଉଁଥିରେ କି ଓଡ଼ିଶା ପ୍ରଦେଶର ରାସ୍ତା ନିର୍ମାଣ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ଆମେ ଆଶା କରୁଛୁ। ହଁ, ଏବେ ସେ କଥା ମୋ ନୋଟିସକୁ ଆସିଲା। ମୋ ମନ୍ଦିର ପ୍ରଶାସନ ସାଙ୍ଗରେ କଥା ହେଉଛି ଏବଂ ମୁଁ ଆଶା କରୁଛି ସେ ବାବଦରେ ଆମେ ଯଥାଯଥ ପଦକ୍ଷେପ ନେବୁ ଏବଂ ଆଗାମୀ ବର୍ଷଠାରୁ କୌଣସି ଦିନ ଏଭଳିଆ କୌଣସି ଜାଗାରେ ବି ଓଡ଼ିଶା ପ୍ରଦେଶ ଭିତରେ ତ ଅନ୍ତତଃ ଏଭଳିଆ କୌଣସି ଅଦିନିଆ ରଥଯାତ୍ରା ନ ହେଉ, ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।